ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି।
पार्टी का सदस्य बनने का मौका मिला है, कार्यकर्ता बनने का मौका मिला है।
ଦୁଷ୍ମନ୍ତ, ଆଜି ବି ଜନତା ମଇଦାନରେ ରହିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମ।
आज मित्रों, हम 18 करोड़ की पार्टी, तो लगभग 7 करोड़ लोगों के घरों में।
କାର୍ଯ୍ୟକ୍ରମକୁ ନେଇ ସବିଶେଷ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ପୁରୀ ଗସ୍ତରେ ଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜଗନ୍ନାଥ ଦର୍ଶନ କରିବାକୁ ଭଦ୍ରକ ତିହିଡି ଯିବେ। ସେଠି ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପରିବାର ଲୋକଙ୍କୁ ଭେଟିବେ ଏବଂ ଛୋଟ କର୍ମୀ ସମ୍ମିଳନୀ ରହି ସେଠି ସ୍ଥାନୀୟ ଲୋକଙ୍କ ସହିତ। ପରବର୍ତ୍ତୀ ସମୟରେ ସେ କଟକ ଯିବେ, ଓଲଟପୁର, ଏବଂ ସେଠୁ ସିଧାସଳଖ ଜନତା ମଇଦାନରେ ଦଳୀୟ ଯୋଉ ମୋର୍ଚ୍ଚା ସମାବେଶ ରହିଛି, ସେଇ ମୋର୍ଚ୍ଚାର 7ଟି ମୋର୍ଚ୍ଚା ଜନତା ପାର୍ଟିର ସେଇ ମୋର୍ଚ୍ଚାକୁ ସମ୍ବୋଧିତ କରିବେ। ଆପଣ ଦେଖିଥିବେ ଗତକାଲି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କ୍ଲିୟର ଷ୍ଟାଣ୍ଡ ରଖିଦେଲେ ଯେ କିଭଳି ଭାବରେ 2024ରେ ନିର୍ବାଚନ ହବ, ସ୍ପଷ୍ଟ ସୂଚନା ଦେଇଦେଲେ। ପୂର୍ବରୁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଥିଲେ ଯେ ଦ୍ୱିପାକ୍ଷିକ ଲଢେଇ ହବ, ଲଗାତାର ଭାବରେ ସମସ୍ତେ ଅପେକ୍ଷା କରିନେଇଥିଲେ ଜେପି ନଡ୍ଡାଙ୍କର ଆଭିମୁଖ୍ୟ କଣ ରହିବ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆଭିମୁଖ୍ୟ କଣ ରହିବ, ନରେନ୍ଦ୍ର ମୋଦି ଏବଂ ଶାହା ଯୋଉ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଓଡିଶା ପାଇଁ, ସେ ବାସ୍ତବିକ ଭାବରେ ତାର କ୍ଲିୟର ଇମେଜ କଣ ରହିବ। ଗତକାଲି ଯେଭଳି ଭାବରେ ଯେଭଳି ଶାଣିତ ସ୍ୱରରେ ରାଜ୍ୟ ସରକାରଙ୍କୁ ଯୋଜନା ହଉ, ରାଜ୍ୟ ସରକାରଙ୍କର ପ୍ରତି କଥାକୁ ଯେଭଳି ଭାବରେ ଜେପି ନଡ୍ଡା ଟାର୍ଗେଟ କରିଥିଲେ, ସେଠୁ ଗୋଟେ କ୍ଲିୟର ଇମେଜ, ଗୋଟେ କ୍ଲିୟର ସ୍ପଷ୍ଟ ଚିତ୍ର ଆସିଯାଇଛି ଯେ 2024 ପାଇଁ ପାଗ ଭିଡ଼ି ସାରିଛି ଭାରତୀୟ ଜନତା ପାର୍ଟି। ଏବଂ ଯୋଉ ଶକ୍ତି କେନ୍ଦ୍ରର ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅର୍ଥାତ୍ ପଞ୍ଚାୟତ ଶକ୍ତି କେନ୍ଦ୍ରର ଯୋଉ ତିନି ଜଣ ରହିଛନ୍ତି, ପଞ୍ଚାୟତ ପ୍ରମୁଖ, ପଞ୍ଚାୟତ ସହପ୍ରମୁଖ ଏବଂ ପଞ୍ଚାୟତ ପ୍ରଭାରୀଙ୍କୁ ଯୋଉ ମେସେଜ ଦେଲେ, ଯୋଉ ଗୁରୁ ମନ୍ତ୍ର ଦେଲେ, ଯୋଉ ଗୁରୁ ଦାୟିତ୍ୱ ଦେଲେ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିଟି ଯୋଜନା, ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଅ ଏବଂ ତାକୁ ଭୋଟ କନଭର୍ଟ କର, ସେଇ ଯୋଉ ଗୁରୁ ମନ୍ତ୍ର ଦେଇଛନ୍ତି, ଯୋଉ ବାର୍ତ୍ତା ଦେଇଛନ୍ତି ଏବଂ କ୍ଲିୟର ଷ୍ଟାଣ୍ଡ ରଖିଛନ୍ତି, ଗୋଟିଏ କଥା ସ୍ପଷ୍ଟ ଚିତ୍ର ହେଇଛି ଯେ ଫାଇଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। ଏବଂ ଲଗାତାର ଭାବରେ 3.5 ବର୍ଷ ଧରି ଯେଭଳି ଭାବରେ 2019 ନିର୍ବାଚନ ପରେ ସାଇଲେନ୍ସ ଅବଲମ୍ବନ କରୁଥିଲା ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଗୋଟେ ଶବ୍ଦ ସବ୍ ଟାର୍ଗେଟ କରୁଥିଲା ବା ନିରବତା ଅବଲମ୍ବନ କରୁଥିଲା, ତାକୁ ଏକ ପ୍ରକାର ବ୍ରେକ୍ କରିଛନ୍ତି। ଏବଂ 24 ନିର୍ବାଚନ ପାଇଁ ଗତକାଲି ଯେଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କୁହନ୍ତୁ, ସାଂସଦ ସୁରେଶ ପୂଜାରୀ କଥା କୁହନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ଯେଭଳି ଶାଣିତ ସ୍ୱରରେ ଆଟାକ୍ କଲେ, ଗୋଟିଏ କଥା ସ୍ପଷ୍ଟ, 24ରେ ଲଢେଇ ଆର ପାର ଲଢେଇ ହେବ ଏବଂ ଓଡିଶା ଦଖଲ ମିଶନ 120ର ଯୋଉ ଫୋକସ ଅଛି ତାକୁ ପୁରା କରିବା ପାଇଁ ପ୍ରସ୍ତୁତ। ଆଜିର କାର୍ଯ୍ୟକ୍ରମ ରହିଛି, କାଲି ଯେଭଳି ଭାବରେ ଗୁରୁ ମନ୍ତ୍ର ଦେଲେ ଶକ୍ତି କେନ୍ଦ୍ରର ତିନି ଶକ୍ତି ପ୍ରମୁଖଙ୍କୁ, ଆଜି 7ଟି ମୋର୍ଚ୍ଚା ରହିଛି। ଯେଭଳି ଭାବରେ ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର, କୃଷକ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଆଦିବାସୀ ଯୋଉ ରହିଛି ଅନୁସୂଚିତ ଜନଜାତି ମୋର୍ଚ୍ଚା, ଅନୁସୂଚିତ, ଏଇ 7ଟି ମୋର୍ଚ୍ଚା ଏବଂ 7ଟି ମୋର୍ଚ୍ଚାକୁ ମଧ୍ୟ ଗୁରୁମନ୍ତ୍ର ଦେବେ। ଗତକାଲି ଯେଭଳି ଭାବରେ ଶକ୍ତି କେନ୍ଦ୍ରର ତିନି ପ୍ରମୁଖଙ୍କୁ ଗୁରୁମନ୍ତ୍ର ଦେଇଥିଲେ, ଆଜି ମଧ୍ୟ ତାଙ୍କୁ ଗୁରୁମନ୍ତ୍ର ଦେବେ। ଏବଂ ଏଇ 7ଟି ମୋର୍ଚ୍ଚାର ଫୋକସ ପଏଣ୍ଟ ରହିବ ମହିଳା ମୋର୍ଚ୍ଚା। ଆପଣ ଦେଖିଥିବେ ବିଜୁ ଜନତା ଦଳ ଗୋଟେ ପ୍ଲସ ପଏଣ୍ଟ ହଉଛି ସିଏ ମହିଳା ଭୋଟକୁ ହାତେଇକି ଲଗାତାର ଭାବରେ 5 5 ଧରି କ୍ଷମତାକୁ ଆସିଛି। ଏବଂ 2019 ନିର୍ବାଚନରେ ଟ୍ରମ୍ପ କାର୍ଡ ଥିଲେ ମହିଳା ଭୋଟର, SHG group, ବିଭିନ୍ନ ପ୍ରକାର ମହିଳା ଯୋଜନା କରୁଛି। ସେଇ ଭୋଟକୁ କିଭଳି ହାଇଜାକ୍ କରିହେବ, ସେଇ ଭୋଟ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ, ସେଥିପାଇଁ ଯୋଉ କନସଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସେ ନଡ୍ଡାଙ୍କ ଆଗରେ ରଖିଥିଲେ। ଏବଂ ନଡ୍ଡା ଆଜି ମହିଳା ଯୋଉ ମୋର୍ଚ୍ଚାର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ।
ବିଲକୁଲ ଦୁଷ୍ମନ୍ତ, ଆଜିର କାର୍ଯ୍ୟକ୍ରମ ଅବସରରେ ନଡ୍ଡା 7 ମୋର୍ଚ୍ଚାର ଜିଲ୍ଲା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରିବେ।
ଆଉ ଯୋଉ
ବିଶେଷ କରି ଯେଉଁ କଥା ଆପଣ କହୁଛନ୍ତି ଯେ ମହିଳା ମୋର୍ଚ୍ଚାକୁ ନଡ୍ଡା ଅଧିକ